ଆପଣମାନେ ସବୁଠୁ ଦୋଷୀ ଆଜ୍ଞା। ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଆଉ ମୁସଲିମ ବୋଲି କହୁନାହାନ୍ତି କି ସରକାର ବୋଲିକି କହୁନାହାନ୍ତି, ସେ ସରକାର ଫରକାର କେହି ଦାୟୀ ନାହିଁ ଆଜ୍ଞା। ସେଇ ଓଡ଼ିଶା ଗୋ ହତ୍ୟା କରୁଛନ୍ତି ଆଜ୍ଞା କିଏ? କିନ୍ତୁ ଦୋଷୀ ହେଉଛନ୍ତି ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନେ। ଆମ ହିନ୍ଦୁ ଲୋକମାନେ ଆଜ୍ଞା, ଆମ ହିନ୍ଦୁ ଲୋକମାନେ ଗୋ ମାଂସ ଖାଉଛନ୍ତି। ଆପଣମାନେ ଜାଣିଥିବେ ଆଜ୍ଞା, କିଛିଟା ପଇସା ପାଇଁ ବୋଲିକି ସେମାନେ ମାନେ ଏତେ ଲୋଭୀ, ଏତେ କାଙ୍ଗାଳ ଆମ ହିନ୍ଦୁ ଲୋକମାନେ କି 100 ଟଙ୍କା ପାଇଁ ବୋଲିକି ସେମାନେ ଗୋ ମାଂସ ଖାଉଛନ୍ତି। ତାକୁ ପୁଣି ଦୋଷ ଦେଉଛନ୍ତି ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନଙ୍କୁ କହୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଆମ ହିନ୍ଦୁମାନେ ଯଦି ବିକ୍ରି କରିନଥାନ୍ତେ, ଗୋ ମାତାକୁ ଯଦି ବିକ୍ରି କରିନଥାନ୍ତେ, ତ ଏ ଖ୍ରୀଷ୍ଟିଆନ ଆଉ ମୁସଲିମ ମାନେ କେଉଁଠୁ ପାଇଥାନ୍ତେ? ଆମ ଯେଉଁ ଗୋ ଚାଲାଣ ଯେଉଁ କହୁଛନ୍ତି, ଭୁଲ ବୋଲି ତାକୁ ଭୁଲ ବୋଲି କହିଦେଲେ ଆଜ୍ଞା। କିନ୍ତୁ ଯେଉଁ ପୋଲିସ ଭାଇମାନେ ପଇସା ଖାଉଛନ୍ତି, ଯେଉଁ ଆମ ହୋଟେଲରେ ସପ୍ଲାଇ କରୁଛନ୍ତି, ହିନ୍ଦୁ ହୋଟେଲ ହଉ, ମୁସଲିମ ହୋଟେଲ ହଉ, ଯାହା ବି ହଉ, ହୋଟେଲରେ ସପ୍ଲାଇ କରୁଛନ୍ତି, ତାଙ୍କୁ ଦୋଷୀ କରିଯାଉଛନ୍ତି। କିନ୍ତୁ ଯେଉଁମାନେ ପଇସା ଖାଉଛନ୍ତି ତାଙ୍କୁ କ'ଣ ଦୋଷ ନାହିଁ? ଆଉ ଯେଉଁମାନେ ସେଇ ହୋଟେଲରେ ଯାଇକି ଖାଉଛନ୍ତି ତାଙ୍କର କ'ଣ ଭୁଲ ନାହିଁ ଆଜ୍ଞା? ଆପଣମାନେ କୁହନ୍ତୁ। ଆପଣମାନଙ୍କର ଯଦି ଏତେ ମାନେ ଆପଣମାନେ ଏତେ ସନାତନୀ ନା, ଆପଣମାନେ ନିଜେ ଘରେ ବସିକି ରୋଷେଇ କରିକି ନିଜ ହାତରେ ଖାଆନ୍ତୁ ନା, ଆପଣମାନେ କାହିଁକି ହୋଟେଲକୁ ଯାଉଛନ୍ତି? ଗୋଟେ କଥା କୁହନ୍ତୁ। ଏଇଠି ଦେଖନ୍ତୁ, ଆମ ସବୁରି ମୂଳରେ ଆମର ଏଇ ହିନ୍ଦୁ ଭାଇ ଭଉଣୀମାନେ, ବୁଝିପାରିଲେ? ଆମରି ଏଇ ହିନ୍ଦୁ ଭାଇ ଭଉଣୀମାନେ ଏମିତି କରୁଛନ୍ତି ବୋଲିକି ଆଜି ଯେଉଁ ଆମର ସନାତନ ଧର୍ମ ବଦନାମ ହେଉଛି ଆଜ୍ଞା। ଆପଣମାନେ ସମସ୍ତେ କହୁଛନ୍ତି ବଦନାମ ହେଉଛି, ଠିକ୍ ଅଛି, କିନ୍ତୁ ଦୋଷ କାହାକୁ ଦିଆଯାଉଛି ଆଜ୍ଞା? ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକଙ୍କୁ ଦିଆଯାଉଛି। କାହିଁକି ଆପଣମାନେ କୁହନ୍ତୁ? ଆପଣମାନେ ଯଦି ଗୋ ମାତାକୁ ସେବା ଯତ୍ନ କରିପାରିବେନି, ଆପଣମାନେ ତ ରଖିଥିଲେ ମାନୁଛି, ସମସ୍ତ ଓଡ଼ିଆ ଘରେ ସମସ୍ତଙ୍କ ପାଖରେ ଗାଈ, ବଳଦ, ଛେଳି, ମେଣ୍ଢା ସବୁକିଛି ଭରପୁର ଥାଆନ୍ତି। କିନ୍ତୁ ତାକୁ ଯେତେବେଳେ ଆପଣମାନଙ୍କର ଉପରେ ଯେତେବେଳେ ପଇସା ପତ୍ର ହେଇଯାଏ, ତାକୁ ଆପଣ ବିକ୍ରି କରୁଛନ୍ତି। କାହା ପାଖକୁ ବିକ୍ରି କରୁଛନ୍ତି? ସେଇ ମୁସଲିମ ଆଉ ଖ୍ରୀଷ୍ଟିଆନମାନଙ୍କୁ ବିକ୍ରି କରୁଛନ୍ତି। ସେମାନେ କ'ଣ ଘରେ ନେଇକି ଚାଷ କରିବେ ନା ସେମାନଙ୍କୁ ଆହୁରି ଗୋ ଚାଲାଣ କରିବେ? ଆପଣମାନେ କୁହନ୍ତୁ। ଏଇଠି ଦେଖନ୍ତୁ, ମୁଁ କେତେ ଦୂର ଠିକ୍ ହେଲା ଆଜ୍ଞା? ଯିଏ ବିକ୍ରି କରୁଥିଲା ଏଇସବୁ, ଯିଏ କିଣୁଥିଲା ଆଜ୍ଞା, ତାକୁ ଗୋବର ଦେଇକି ତାକୁ ଯାହା ଅବସ୍ଥା କରିଛନ୍ତି, ସେଇ ସବୁ କରିବା କ'ଣ ଠିକ୍ ଥିଲା ଆଜ୍ଞା? ମେନ୍ ଦୋଷୀକୁ ଆପଣମାନେ ଧରିବେନି ଆଜ୍ଞା? କାହିଁକି ନା ଦେଖନ୍ତୁ, ଆମର ଓଡ଼ିଶାରେ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି, ବଡ଼ ବଡ଼ ଲୋକମାନେ ଏଇସବୁ ଖାଉଛନ୍ତି। କିନ୍ତୁ ଦୋଷଟା କାହାକୁ ଦିଆଯାଉଛି? ଯେଉଁମାନେ ବିକ୍ରି କିଣୁଛନ୍ତି ଆଉ ଯେଉଁମାନେ ଖାଉଛନ୍ତି ତାଙ୍କୁ ଦିଆଯାଉଛି। କିନ୍ତୁ ଯେଉଁମାନେ ଯେଉଁ ବିକୁଛନ୍ତି ସେଟାକୁ ଆପଣମାନେ ଦେଖୁନାହାନ୍ତି। କିଏ ବିକୁଛି ଆଜ୍ଞା? ଆମରି ହିନ୍ଦୁ ଭାଇ ଭଉଣୀମାନେ ବିକୁଛନ୍ତି, ହିନ୍ଦୁ ପରିବାର ଲୋକମାନେ ବିକୁଛନ୍ତି। ସେମାନଙ୍କୁ ଗାଈ ଚରେଇବା ପାଇଁ ଲାଜ ମାଡ଼ୁଛି, ସେମାନଙ୍କୁ ଚାଷ କରିବା ପାଇଁ ଲାଜ ମାଡ଼ୁଛି, ସେମାନଙ୍କୁ ଗୋମାନଙ୍କୁ ସେମାନଙ୍କୁ ହତ୍ୟା କରିବା ପାଇଁ ଖ୍ରୀଷ୍ଟିଆନ ମୁସଲିମମାନଙ୍କୁ ବିକୁଛନ୍ତି। ଆଉ ପୁଣି ସେଇ ହୋଟେଲରେ ଯାଇକି ସେମାନେ ଖାଉଛନ୍ତି। ଆଉ ଆପଣମାନେ ଦୋଷ ଦେଉଛନ୍ତି ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆମକୁ ତୁମକୁ ଟିକେ ଖରାପ ଲାଗିବା କଥା ଆଜ୍ଞା। ଆମ ଓଡ଼ିଶାରେ ଏଇସବୁ ହେଉଛି, ଆଉ କ'ଣ କ'ଣ ହେବ ଆପଣମାନେ ଦେଖନ୍ତୁ। ପୁଣି ପୁରୀ ଭଳିଆ ଜାଗାରେ ଗୋ ମାଂସ ଖାଇକି ଆଉଛନ୍ତି ଲୋକମାନେ, ପୁଣି 100 ଟଙ୍କାରେ ମିଳୁଛି ବୋଲିକି। ଆପଣମାନେ ନିଜେ ଦେଖନ୍ତୁ ଆଜ୍ଞା, ସେମାନେ କହୁଛନ୍ତି ନିଜେ 100 ଟଙ୍କାରେ ମିଳୁଛି। ଆପଣମାନେ ଜାଣିଥିବେ ମଟନ୍ କିଲୋ କେତେ ଟଙ୍କା? ମଟନ୍ କିଲୋ କେତେ ଟଙ୍କା? 800 900 ଟଙ୍କା ଆଜ୍ଞା। ଗୋଟେ ହୋଟେଲରେ 100 ଟଙ୍କା ଦେଉଛି ବୋଲିକି ଆପଣମାନେ ଲୋଭରେ ଖାଇ ଦେଉଛନ୍ତି। ଆପଣ ଥରେ ଭାବିବା କଥା କି ନାହିଁ? ଆପଣମାନେ କ'ଣ ଜାଣିପାରୁନାହାନ୍ତି? କୁହନ୍ତୁ, 100 ଟଙ୍କାରେ ମିଳୁଛି, କେଉଁଠି କ'ଣ ଦେବେ? 100 ଟଙ୍କାରେ ମଟନ୍ କିଲେ 100 ଟଙ୍କାରେ ଦେବେ ନା କେଉଁଠି ରାନ୍ଧିକି ଆପଣମାନଙ୍କୁ ଦେବେ? ଆପଣମାନେ ଓଡ଼ିଶାବାସୀ, ଆମ ହିନ୍ଦୁ ଭାଇ ଭଉଣୀମାନେ ହିଁ ଗୋଟେ ଗୋଟେ କାଙ୍ଗାଳ ଆଉ ଲୋଭୀ। ସେଇଥିପାଇଁ ବୋଲିକି ଯେଉଁଠି ନାହିଁ ସେଇଠି ଯାଇକି ଖାଇ ଦେଉଛନ୍ତି। ଆଉ ଶେଷରେ କହିବେ କି ମୁସଲିମ ଆଉ ଖ୍ରୀଷ୍ଟିଆନ ଦାୟୀ ବୋଲିକି। ହଁ, ଏଇ ଆମ ଓଡ଼ିଶାରେ ଏଇମିତି ନ୍ୟାୟ ଆଉ ଅନ୍ୟାୟ ବିରୋଧରେ ଚାଲିଛି ଆଜ୍ଞା। ଆମର ଯେଉଁ ହିନ୍ଦୁର ବଦନାମ ଯିଏ କରୁଛି ନା, ଆମରି ହିନ୍ଦୁ ଭାଇ ଭଉଣୀମାନେ ହିଁ ବଦନାମ କରୁଛନ୍ତି ଆଜ୍ଞା। କେହି କାହାକୁ ବଦନାମ କରୁନାହାନ୍ତି। ଆପଣମାନେ ଖାଲି ଖ୍ରୀଷ୍ଟିଆନ ମୁସଲିମ ବୋଲିକିରି ଆପଣମାନେ ଯେଉଁ ଦଙ୍ଗା ସୃଷ୍ଟି କରୁଛନ୍ତି, ଆପଣମାନେ ଯେଉଁ ଝଗଡ଼ା ଝାଣ୍ଟି ସୃଷ୍ଟି କରୁଛନ୍ତି, ଆପଣମାନେ ଯେଉଁ ଦୋଷ ଲଦି ଦିଆଯାଉଛି ଦେଉଛନ୍ତି।